ସିଦ୍ଧାର୍ଥଭକ୍ତିର ଏ ଲଢେଇ ପାଲାକୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଲା ଶୃଙ୍ଖଳାରେ ଆପଣମାନେ ଦେଖୁଥିଲେ ପାଲା ମହିରାବଣ ପ୍ରେତ ଉଦ୍ଧାର। ଏଇ ଦ୍ୱିତୀୟ ଅଧ୍ୟାୟରେ ପାଲା ପରିବେଷଣ କରିବେ ଆମର ଗାୟିକା ଜ୍ଞାନପ୍ରତିଭା ଲକ୍ଷ୍ମୀପ୍ରିୟା ଦାଶ। ମୁଁ ତାଙ୍କୁ ସ୍ୱାଗତ କରୁଛି। ତେବେ ପ୍ରସଙ୍ଗକ୍ରମେ ଆମେ ଦେଖିଥିଲେ ମହିରାବଣ ପ୍ରେତ ଉଦ୍ଧାରର କେଡ଼େ ସଙ୍କଟ ପଡ଼ିଛି ପାଣ୍ଡବମାନଙ୍କ ପାଖରେ 109ଟି ନୀଳପଦ୍ମ। ନାରଦ ମହର୍ଷି ଆସିଛନ୍ତି, ଏଇଠୁ ପ୍ରସଙ୍ଗକୁ ଆଗକୁ ଆଗେଇ ନେବେ ଲକ୍ଷ୍ମୀପ୍ରିୟା ଦାଶ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି ତା କଦିନ କଦିନ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବାକବାଦିନୀ ବାକ୍ୟେଶ୍ୱରୀ ମା ଝଙ୍କଡ଼େଶ୍ୱରୀ ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ ଭାଇ ଭଉଣୀ ଶ୍ରୋତା ଏବଂ ବକ୍ତାମାନଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦଶାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ସିଦ୍ଧାର୍ଥ ଚ୍ୟାନେଲକୁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ, ଇଏ ଦିନାହୀନା ପଦାଶ୍ରିତା ଜନେ ଦୟା କର। ସର୍ବପ୍ରଥମେ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ ଶ୍ରୋତା, ଲଢେଇ ପାଲା କରୁଥିବା ଉଭୟ ଭଉଣୀ ଏବଂ ଭାଇମାନଙ୍କ ପାଖରେ ଆଜି ନାରାୟଣଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଆଚ୍ଛା।
ସର୍ବେ ବୋଲ ଆନନ୍ଦ ଏକବାର ହରି। ନିର୍ଭୟ ଭାଇ ହେଲେ ଥାଉ ସାଙ୍ଗ କହନା କିଛି,
ଆଜ୍ଞା। କଣ ବା?
ଇଏ ଥାଉ ସାଙ୍ଗ କହନା କିଛି, ଇଏ ପିଲା ମନେ ମନେ ହେଲେଣି ଚୋର। ଥାଉ ସାଙ୍ଗ କହନା କିଛି,
ପିଲା ମନେ ମନେ ହେଲେଣି ଚୋର, ଥାଉ ମନ କହନା କିଛି।
ଏମାନେ ଯେବେ ତ ପଣ୍ଡିତ ହୋଇବେ, ଶାରଦା ଛାଡ଼ିବେ ଝଙ୍କଡ଼ପୁର। ଥାଉ ସାଙ୍ଗ କହନା କିଛି, ଏ ମନେ ମନେ ହେଲେଣି ଚୋର। ଥାଉ ସାଙ୍ଗ କହନା କିଛି। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆହା ଥାଉ ମନ କହନା କିଛି।
ଇଏ ଅତାହି ଭଞ୍ଜନ ହରି କାଳିଆ ଠାକୁର,
ଆହା ଥାଉ ମନ କହନା କିଛି।
ଇଏ ଜଜ ମହୋଦୟଙ୍କ ପାଦେ ପଶୁଛି ଶରଣ,
ଥାଉ ମନ କହନା କିଛି।
ଇଏ ଦୟା ରଖିଥିବେ ସଦା ସତ୍ୟନାରାୟଣ।
ଆହା ଥାଉ ମନ କହନା କିଛି।
ଇଏ ଯୁଧିଷ୍ଠିର ଆଜି ପୁଣି ମନା କରିଛନ୍ତି,
ଆହା ଥାଉ ମନ କହନା କିଛି।
ପଦ୍ମ କେମିତି ଆଣିବା ବିଚାର ପଡ଼ିଛି।
ଆହା ଥାଉ ମନ କହନା କିଛି।
ଭଉଣୀ ମୋର ଛାଡ଼ିଗଲା ନାରଦଙ୍କ ପାଖେ,
ଆହା ଥାଉ ମନ କହନା କିଛି।
ପଦ୍ମ କେମିତି ଆଣିବା ପଡ଼ିଛି ପ୍ରତ୍ୟକ୍ଷେ।
ଆହା ଥାଉ ମନ କହନା କିଛି।
ଇଏ ପିଲା ମନେ ମନେ ହେଲେଣି ଚୋର। ବାପା, ମୋ ସୁନା ଭଉଣୀ କୁନା ଭଉଣୀ ମୋର, କେତେ ବଢିଆ କଥାଟେ ଛାଡ଼ି ଦେଇ ଯାଇଛି ମୋ ପାଇଁ।
ଆଜ୍ଞା। ହଁ।
ତମକୁ କୁମ୍ପିଛନ୍ତି ଆଜି।
କୁମ୍ପିଛନ୍ତି ହଇରେ, ରସଗୋଲା ମୋ ପାଇଁ ରଖି ଗୁଲୁଗୁଲା ମୋ ଭଉଣୀ ଖାଇ ଦେଇଛି ଧନରେ।
ହଁ, ରକ୍ତାକ୍ତ କରିଛନ୍ତି।
ଆଜ୍ଞା।
ତେଣୁ କଥା ହେଇଛି କଣ? ପଦ୍ମ ପାଇଁ ଯିବେ।
ହେଇ ହେଇ।
ଆଁ? ଯେତେବେଳେ କହିଲେ ବ୍ରାହ୍ମଣର ରୂପଟା ଆଜ୍ଞା କେମିତିଆ ବର୍ଣ୍ଣନା କଲେ, କହିଲେ ଇଏ ଗାତ୍ର ସଂକୁଚିତಂ ଗତିର୍ବିଗଳିତಂ ଭ୍ରଷ୍ଟଶ୍ଚ ଦନ୍ତାବଳି ନେତ୍ରಂ ନଶ୍ୟତି ବର୍ଧତେ ବଧିରତା ବକ୍ତ୍ରଞ୍ଚ ଲାଳାୟତେ ବାକ୍ୟ ନାଦ୍ରିୟତେ ଚ ବାନ୍ଧବ ଜନା ଭାର୍ଯ୍ୟା ନ ଶୁଶ୍ରୂଷ୍ୟତେ ହା କଷ୍ଟ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରସ୍ୟ ମିତ୍ରାୟତେ। ବୃଦ୍ଧ ବ୍ରାହ୍ମଣ ତ ଆପଣ କଥାରେ କହିଲେ, ମୁଁ ତା ପାଖ କଥାଟା କହୁଛି।
ଆଜ୍ଞା। ଆଚ୍ଛା।
ଏଇଟା ହଉଛି ହାଡ଼ ନା, ଆଉ ଶ୍ଲୋକଟା ହଉଛି ହାଡ଼ ଧନ।
ହାଡ଼। ଆଜ୍ଞା।
ତେଣୁ କଥା ହେଇଛି କଣ?
କଣ ହେଇଛି?
ସୁନା ଭଉଣୀ, କୁନା ଭଉଣୀ ମୋର କେତେ ବଢିଆ କଥାଟେ ଛାଡ଼ି ଦେଇଗଲେ।
ହଁ। ହଁ।
ଇଏ ଗାତ୍ର ସଂକୁଚିତମ ଗତିରେ ବିଗଳିତ।
ହଁ ହଁ।
ବହି କଣ ବାପା? ବୈରାଗୀ ଶତକ ସନାତନ ଗୋସ୍ୱାମୀ ପ୍ରମାଣ କରୁଛନ୍ତି ବାପାରେ।
ଆଜ୍ଞା।
ତେଣୁ ଘଟଣା ହେଇଛି କଣ ନା ଗାତ୍ର ସଂକୁଚିତ, ଯୋଉ ବ୍ରାହ୍ମଣକୁ ଦେଖିଲେ ଦ୍ରୌପଦୀ ଆଜ୍ଞା, ମୁଁ କହିଥିଲି ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, କହିଲା ଗାଧେଇଲା ସମୟରେ କଣ ଦେଖିଥିଲେ କି?
ବସାଇ
କହିଲେ ଭଉଣୀ।
ହଁ, ଭଉଣୀ କହିଲେ।
ହଁ,
ଭଉଣୀ କଣ ମୋ ଠାରୁ ତ ତମକୁ ଅଧିକା ବୟସ ନୁହଁ, ଏମିତି କାହିଁ ଶୁଣିଲ?
ହଁ ହଁ।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଲି କହିଛନ୍ତି।
ଆଜ୍ଞା।
ମୋର ତ ବାସ୍ତବିକ ଏଡ଼ିକି ଅଧିକା ଖରାପ ହବ। ତେଣୁ ଘଟଣା ହେଇଛି କଣ?
କଣ?
ସିଏ ମୋ ସାନ ଭଉଣୀ, ମୁଁ ତ ବଡ଼ ଭଉଣୀ।
ଆଉ ଲଢେଇ ପାଲା କରି ଆସିଛ, ସାନ କଣ ବଡ କଣ?
ଭାଗ୍ୟ ଖରାପ ପଡ଼ିଛି, ସାବୁନ ଫେଣ ହବନି ରେ ଭାଇ।
ତେଣୁ ବାପାରେ ଛାଡ଼େ ଛାଡ଼େ, ମୋ କୁନା ଭଉଣୀ, ସୁନା ଭଉଣୀ ମୋର।
ଆଜ୍ଞା। ଆଚ୍ଛା।
ହଁ, ତେଣୁ ଘଟଣା ହେଇଛି କଣ ନା ଗାତ୍ର ସଂକୁଚିତ ଗତିରେ ବିଗଳିତ।
କଣ ଘଟିଛି? ଆଜ୍ଞା।
ମଣିଷ ଯେତେବେଳେ ବାର୍ଦ୍ଧକ୍ୟ କେଶାକର୍ଷଣ କରେ, ମନୁଷ୍ୟ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସେ, ତାର କେଶ ଆଗେ ପକୁଅ ହେଇଯାଏ, ଚୁଟି ପାଚିଯାଏ, ଦାନ୍ତ ଝଡ଼ି ପଡ଼େ, ଚର୍ମ ଲୋଚିତ ହେଇଯାଏ।
ହଁ ହଁ ହଁ। ଆଚ୍ଛା। ହଁ ହଁ। ହଁ ବାସ୍।
ତେଣୁ ଏହିପରି ଅବସ୍ଥାରେ ଯେତେବେଳେ ବ୍ରାହ୍ମଣକୁ ଦେଖିଦେଲେ ଦ୍ରୌପଦୀ, ଇଏ ସ୍ନାନ ଘାଟରୁ ଉଠିଲା ବେଳକୁ ଭକ୍ତିପ୍ଲୁତ ପ୍ରଣାମଟିଏ ଢାଳି ଦେଇ ଇଏ ବାମ କକ୍ଷେ ଜଳ ପୂର୍ଣ୍ଣ କୁମ୍ଭ, ବାମ କକ୍ଷେ
ହଁ। ପୂର୍ଣ୍ଣ କୁମ୍ଭ
ଇଏ ଲତିକା ଦକ୍ଷିଣେ ଢାଳି,
ଧୀରେ ହୋ ଲତିକା ରଖିଲେ ଧାଇ
ବାମ ତର ଭୁଜ ହଲାଇ ଦୁଲାଇ, ବାମ ତର
ତର ଭୁଜ ହଲାଇ ଦୁଲାଇ
ଅଛଇ ମନ୍ଥର ଚାଲି,
ଧୀରେ ହୋ।
ବାମ କକ୍ଷିଏ ଜଳପୂର୍ଣ୍ଣ କୁମ୍ଭ ଅଙ୍ଗ ଲତିକା ଦକ୍ଷିଣେ ଢାଳି।
ଆଜ୍ଞା।
ଇଏ ଗଙ୍ଗାଧର ମେହେରଙ୍କ କଲମରୁ ଝରି ପଡ଼େ ମୋ ବାପା।
ଆଚ୍ଛା ଆଚ୍ଛା।
ଗଙ୍ଗାଧର ମେହେର କହିଲେ ଦ୍ରୌପଦୀ ବାମ କକ୍ଷରେ ବା ବାଁ କାଖରେ ଜଳ କଳସଟିଏ ଧରି ସ୍ନାନ ସାରି କୌଶିକୀ ନଦୀରୁ
ହଁ। ଆଚ୍ଛା। ହଁ।
ହଁ
ଗଲା ବେଳକୁ ବ୍ରାହ୍ମଣକୁ ଦେଖିଲେ ଆଜ୍ଞା।
ହଁ ହଁ
ବାସ୍।
ତେଣୁ ବ୍ରାହ୍ମଣକୁ ପ୍ରଣିପାତ କରିଦେଇ ଯେତେବେଳେ ନିଜର କୁଟୀରକୁ ନେଇଯାଇଛନ୍ତି, ସମସ୍ତ କଥା କହିଲା ପରେ ବ୍ରାହ୍ମଣଙ୍କ ଆଶୀର୍ବାଦ ମୋ ଭଉଣୀ ଏଇଠି ଛାଡ଼ି ଦେଇ ଗଲେ।
ହଁ ହଁ। ଆଚ୍ଛା। ହଁ।
ହଁ।
ତେଣୁ ଘଟଣା ହେଲା କ'ଣ ନା ଦେବର୍ଷି ନାରଦ
ନାରଦ କଣ?
ଆଚ୍ଛା।
ସେଇ ସମୟରେ ଆସିଛନ୍ତି।
ହଁ,
ଦେବର୍ଷି କ'ଣ କହିବେ, କାହିଁକି କହିବେ?
କାହିଁକି?
ତେଣୁ କାରଣଟା କ'ଣ ନା ମୁଖ୍ୟ କଥାଟା ଆମର ବହି ରହିଛି କ'ଣ
କଣ?
ଆଚ୍ଛା।
ନା ମହିରାବଣର ପ୍ରେତ ଉଦ୍ଧାର। ଧନ, ମଣିଷ ପ୍ରେତ କାହିଁକି ହୁଏ, କେତେବେଳେ ହୁଏ, କ'ଣ ପାଇଁ ହୁଏ, ହବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ହଁ ହଁ।
ମଲା ପରେ।
ମଲା ପରେ ପ୍ରେତ ହୁଏ।
ତେଣୁ ଗୋଟିଏ କଥା ମୋ ବାପା, ଯେତେବେଳେ ଦେବର୍ଷି ନାରଦ କହିଛନ୍ତି, ଏ କଥା ଦେବର୍ଷି କାହିଁକି କହିଲେ, ଆଉ କିଏ କହିଲେନି କାହିଁକି ବାପାରେ?
ଆଜ୍ଞା। ହଁ। ଆଜ୍ଞା।
ଯା ହଉ, ତେଣୁ ଦେବର୍ଷି ନାରଦ ଯେତେବେଳେ କହିଛନ୍ତି ଯେ ସପ୍ତାହକ ଭିତରେ ଯଦି ଏ କାମ କେହି କରିପାରିବେ ନାହିଁ।
ଆଚ୍ଛା।
7 ଦିନ ଭିତରେ।
ହଁ, 7 ଦିନ ଭିତରେ କରିପାରିବାର ଗୋଟିଏ ଲୋକର ଯୋଗ୍ୟତା ଅଛି, ସିଏ କିଏ?
ହଁ, କିଏ ସିଏ?
ସିଏ କିଏ ବାପାରେ?
କିଏ? ଆଜ୍ଞା।
ସିଏ ଏକମାତ୍ର ହଉଛନ୍ତି ହନୁମାନଜୀ।
ହଁ ହଁ ହଁ।
ଇଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହା ହନୁମନ୍ତ ବିପତ୍ତି ପ୍ରଭୁ ସୋଇ।
ରାମ ଜୟ ରାମ ଜୟ ଜୟ ରାମ।
ଜବ ତବ ସୁମିରନ ଭଜନ ନହୋଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ସିୟା ରାମ ମୟ ଥବ ଜଗ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରଉ ପ୍ରଣାମ ଜରି ଯୁଗୁ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ତର କଥାକୁ ରକ୍ଷା କରିବା ପାଇଁ ଆଜି ଦେବର୍ଷି ନାରଦଙ୍କ ପାଖରେ ଗୋଟିଏ କଥା ଥିଲା।
ଆଜ୍ଞା।
ସିଏ କହିଲେ ହନୁମାନ ନ ଆସିଲେ ଏଠି କିଛି ହେଇପାରିବ ନା।
ହେଇପାରିବନି।
ଆଜ୍ଞା, ଏଇ ସମୟରେ ପାଣ୍ଡବମାନଙ୍କର ଯିଏ ପ୍ରିୟ ଭଗବାନ କେଶବ କାଳିଆ ଠାକୁର କୃଷ୍ଣ ଦେବକୀ ନନ୍ଦନ ନନ୍ଦ ନନ୍ଦନ ହରି କହିଲେ, ଆମେ କ'ଣ ହନୁମାନକୁ ଡାକିଲେ ଆସିବ କି?
ଆଜ୍ଞା। ହଁ, ବାସ୍। ଆଜ୍ଞା। ନାଇଁ ନାଇଁ, କିଏ ଡାକିବ?
ତେଣୁ ଡାକିବ କିଏ? ସେ ଆସିବେ କେମିତି?
କିଏ ଡାକିବ?
ସତରେ କ'ଣ ଆସିବ?
ଆସିବେ।
ଇଏ ଦୁଃଖ କ'ଣ ଦ୍ରୌପଦୀର ଦୂରୀଭୂତ ହବ? ଏ କଥା ସେଦିନ ଦ୍ରୌପଦୀଙ୍କ ମନ ଭିତରେ ଆଜ୍ଞା କି ପ୍ରକାର ପ୍ରଭାବ ପକାଉଥାଏ, ସମସ୍ତେ ଦର୍ଶକ ଶ୍ରୋତା ବନ୍ଧୁ ମୋର ବିଚାର କରିବେ।
ଆଚ୍ଛା।
ଶଙ୍ଖା ସିନ୍ଦୁରର କଥାକୁ ନେଇ ଦ୍ରୌପଦୀ କି ଚିନ୍ତାରେ ଚିନ୍ତିତ ଅବସ୍ଥାରେ ଥାନ୍ତି।
ଆଚ୍ଛା।
ଏଇ ସମୟରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି।
ବାସ୍।
କହିଲେ ପ୍ରଭୁଙ୍କୁ ଡାକିଲେ ସିଏ ଆସିଲେ, ହନୁମାନଙ୍କୁ ଡାକିବେ, ଆମେ ଡାକିଲେ କ'ଣ ତ୍ରେତୟା ଯୁଗର ଠାକୁର ଆମ କଥା କ'ଣ ହନୁମାନ ଶୁଣିବେ?
ହେଇ ହେଇ। ହଁ
ଆଜ୍ଞା, ଏଇ କଥା ଚିନ୍ତା କରି ଦ୍ରୌପଦୀଙ୍କ ସହ ପାଞ୍ଚ ଭାଇମାନେ କରପତ୍ର ଯୋଡ଼ି ଦେବର୍ଷିଙ୍କ ନାରଦଙ୍କ ଉପସ୍ଥିତିରେ ଡାକିଲେ ପ୍ରଭୁଙ୍କୁ ପଦିଏ।
ଆଜ୍ଞା। ହଁ। ଆଚ୍ଛା। ଆଜ୍ଞା। ହଁ। ହଁ। ବାସ୍।
ମୋ ଭଉଣୀ କହୁଥିଲେ ସେଇ ଜୟଦେବଙ୍କ କଥା,
ହଁ ହଁ
ଆଚ୍ଛା।
ମୋ ସୁନାମା ଟିକିଏ ମନେ ରଖିଥାନ୍ତୁ ଆଜ୍ଞା।
ହଁ ହଁ।
ତେଣୁ କଥା ହେଲା କ'ଣ ବାପାରେ?
କଣ? ଆଜ୍ଞା।
ଆଜ୍ଞା।
ଚନ୍ଦନ ଚର୍ଚିତ ନୀଳ କଳେବର,
ବର
ଇଏ ପୀତ ବସନ ବନମାଳୀ,
ବନମାଳୀ ବସନ ବନମାଳୀ
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ,
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ
ଗଣ୍ଡ ଯୁଗଳ
ଗଳ ଶ୍ରୀସାରୀ ଗଣ୍ଡ ଯୁଗଳ ଶ୍ରୀସାରୀ
ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ
ମଣ୍ଡିତ ଗନ୍ଧ ମୁଦାରମ,
ଡମୁଧାରୀ ମଣ୍ଡିତ ଡମୁଧାରୀ
ପୀତ ବସନ ଗତ ମୁନି ମନୁଜ,
ବସନ ଗୌତମୁନି
ଇଏ ସୁରା ଚରଚିତ ନୀଳ କଳେବର ପୀତ ବସନ ବନମାଳୀ।
ଆଚ୍ଛା।
କହିଲେ, ହେ ବନମାଳୀ, ଆପଣ ଆସନ୍ତୁ, ଯଦି ଆପଣ ନ ଆସିବେ ଏ ଦୁଃଖ ଦୂରୀଭୂତ ହେବ ନାହିଁ।
ହଁ, ନା ନା।
ଏ କଥା କହିଦେଲା ବେଳେ ଘଟଣା ହେଇଛି କ'ଣ?
ହଁ, ଆଚ୍ଛା।
ହଉ ଧୀମନ୍ତ ମଣ୍ଡଳୀ ମୋର ଶୁଣିବେ ଦେଇ ମନ ମଜିବର ଧନ
ଧନ ଜୀବନ
ପାଣ୍ଡବଙ୍କ ପାଖରେ ଯେ ପହଞ୍ଚି ଭଗବାନ
ମୋ ଜୀବନ ଧନ, ଧନ ଜୀବନ
ଏ ହନୁମାନଙ୍କୁ ନିମନ୍ତ୍ରଣ ସେଇଠାରେ କଲେ,
ମୋ ଜୀବନ ଧନ, ଧନ ଜୀବନ
ସାଙ୍ଗେ ସାଙ୍ଗେ ଆସି ପୁଣି ସେ ପହଞ୍ଚିଲେ
ଜୀବନ ଧନ, ଧନ ଜୀବନ
ହନୁମାନ ଦର୍ଶନରେ ପବିତ୍ର ଜଗତ
ମୋ ଜୀବନ ଧନ, ଧନ ଜୀବନ
ପଦ୍ମ ଆଣିବାକୁ ପୁଣି ହୁଅନ୍ତି ଆଗତ
ଜୀବନ ଧନ, ଧନ ଜୀବନ।
ବାପାରେ, ପଦ୍ମ ପାଇଁ ଯେତେବେଳେ ଭାଇମାନଙ୍କ ପାଖରେ ଇଏ କଥା ସରିଯାଇଛି, ପଦ୍ମ ପାଇଁ ଯିବା ବେଳେ
ଆଜ୍ଞା। ହେଇ ହେଇ।
ବାସ୍।
ଯୋଉ ପୋଖରୀ କି ପଦ୍ମ ପାଇଁ ଯିବେ ବୋଲି ଚିନ୍ତା କରିଛନ୍ତି, ଇଏ ତ୍ରେତୟା ଯୁଗର ମହିରାବଣ ଆଜ୍ଞା ସେଇ ପୁଷ୍କରିଣୀ ମଧ୍ୟରେ ଅଛି।
ହଁ ହଁ, ନୀଳପଦ୍ମ। ହଁ ହଁ।
କହିଲେ, ବାହୁ ଦାଉ ଚମୃଣାଳ ମାସିୟ କମଳ ଲାବଣ୍ୟ ଲୀଳା ଜଳ ଇଏ ଶ୍ରୋଣୀ ତୀର୍ଥ ଶିଳା ନେତ୍ର ଚଷର ଫରି ଧୈମିଲିୟ ଶୈବାଳକଂ କାନ୍ତାଇୟା ସ୍ତନ ଚକ୍ରବାକ ଯୁଗରଇ କନ୍ଦର୍ପ ବାଳା ନଳେଇ ଦଗଧାନଗମବଗାହନାୟ ବିଧିନା ରମ୍ୟ ସର ନିର୍ମିତା। ରମ୍ୟ ସର ଭିତରେ କେମିତି ପଦ୍ମ ଆଣିବେ, ଇଏ ଯୋଉ କଥା ଭାଇମାନଙ୍କ ଭିତରେ ପ୍ରରୋଚନା ଭିତରେ
ହଁ। ଆଚ୍ଛା। ହଁ,
ହେଇ ହେଇ।
ଦେବର୍ଷି ନାରଦଙ୍କ ପ୍ରରୋଚନାରେ ଯେତେବେଳେ କଥା ସ୍ଥିର ହେଇଯାଇଛି, ପଦ୍ମ ଆଣିବା ପାଇଁ ଭାଇମାନେ ଗଲେ।
ହଁ ହଁ ହଁ। ଆଚ୍ଛା।
ପଦ୍ମ ଆଣିବା ପାଇଁ ପ୍ରଥମ ଭାଇ ପୁଷ୍କରିଣୀ ପାଖରେ ପହଞ୍ଚିଲେ।
ବାସ୍।
ଯୁଧିଷ୍ଠିର ତ ମନା କରିଦେଇଥିଲେ, ଦେବର୍ଷି ନାରଦ କହିଦେଇଛନ୍ତି।
ହେଲା ହେଲା।
ଏଇ ସମୟରେ ପୁଷ୍କରିଣୀ ପାଖକୁ ଯେତେବେଳେ ଭୀମ ଆଗ ଗଲେ,
ଆଚ୍ଛା।
ହଁ।
କହିଲେ, ଭାଇ ମୁଁ ତ ହେଉଛି ଆପଣଙ୍କର ଦୂତ କହିଲେ ଚଳେ ବା ଆପଣଙ୍କର ବଳୁଆ ଭାଇ, ମୁଁ ସବୁ ଭାଇମାନଙ୍କ ଭିତରେ ମୁଁ ଯିବି ପଦ୍ମ ଆଣିବା ପାଇଁ। ତେଣୁ ପଦ୍ମ ତୋଳିଲା ବେଳେ ହନୁମାନଙ୍କ ଦର୍ଶନ ପାଇଁ ପ୍ରେତ ଯେତେବେଳେ କହିଲା, ଏଇଠି ମୋ ଭଉଣୀକି ଗୋଟିଏ କଥା କହିବି।
ଆଚ୍ଛା। ହଁ।
ପ୍ରଶ୍ନ ଏଇଠି
ଆଚ୍ଛା।
ଆଜ୍ଞା, ପ୍ରେତ କାହିଁକି କେମିତି ଉଦ୍ଧାର ହବ
ପ୍ରେତ।
ହଁ,
ଆଉ ହନୁମାନ କେମିତି ଦର୍ଶନ ଦେବେ?
ହଁ, ମାନେ ଭୀମ ଯାଇଛି ପୁଷ୍କରିଣୀକି ଆଣିବା ପାଇଁ ନୀଳପଦ୍ମ, ସେଇଠି କଥାଟା ଆଉ
ବାସ୍ ବାସ୍।
ତେଣୁ ଭୀମ ପଶିଲା ବେଳେ ଶୁଣିଲା କ'ଣ, ଆଉ ନ ଶୁଣି ପାରିଲା ଭଳିଆ ଅଭିନୟ କରି ଇଏ ପ୍ରେତ କବଳରେ କବଳିତ ହେଲା ବେଳେ,
ହଁ। ଆଚ୍ଛା। ବାସ୍।
ହେଲା।
ଯେତେବେଳେ ଭୀମ କବଳିତ ହେଲା, ସେ ଯେତେବେଳେ କବଳିତ ସମୟରେ ପ୍ରେତ ତାକୁ କବଳିତ କରିସାରିଲାଣି, ଦିନକ ବିତିଗଲାଣି, ତେଣୁ ସେ ଉଦ୍ଧାର କେମିତି ପାଇବ, ହନୁମାନ ତାକୁ କେମିତି ଦର୍ଶନ ଦେବେ, ମୋ ସୁନା ଭଉଣୀ କୁନା ଭଉଣୀ ଆସି ଏଇଠୁ କହିବେ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଆମେ ଏଇ ପାଲା ଶୃଙ୍ଖଳାରେ ମହିରାବଣ ପ୍ରେତ ଉଦ୍ଧାର ପାଲାକୁ ଦେଖୁଛେ। ବର୍ତ୍ତମାନ ପ୍ରସଙ୍ଗଟି ବଡ଼ ରୋଚକ ପରିସ୍ଥିତିରେ ପହଞ୍ଚିଛି। ଭୀମ ବର୍ତ୍ତମାନ ଯାଇଛନ୍ତି ପୋଖରୀରୁ 108 ନୀଳପଦ୍ମ ଆଣିବା ପାଇଁ। ପ୍ରେତ ସେଠି ପ୍ରତୀକ୍ଷା କରିଛି ଏବଂ ଭୀମ ଏବଂ ପ୍ରେତ ମଧ୍ୟରେ ଲଢ଼େଇ ହେବ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟର ଏ ଶେଷ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ବନଲତା ବେହେରାଙ୍କୁ, ସେ ତାଙ୍କର ବିଷୟବସ୍ତୁକୁ ଆଗକୁ ଅବତାରଣା କରିବେ ଏବଂ ବିଷୟଟି ଯେଭଳି ସମାପନ ଘଟିବ ସେଇଭଳି ଭାବରେ ତାଙ୍କର ବିଷୟବସ୍ତୁକୁ ଉପସ୍ଥାପନ କରିବେ। ଶ୍ରୀମତୀ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ରାଧା ଲୋ ରାଧା,
କଣ ବା?
ଆଲୋ କଣ କିଲୋ?
ଆଲୋ ତୁ କଣ କଲୁ?
ନାଇଁ ନାଇଁ, ମୁଁ ତ କିଛି କରିନାହିଁ।
ଲୋ ପାଦ ପାଉଁଜିକୁ ମଥାମଣି ଭାବି, ଲୋ ପାଦ ପାଉଁଜିକୁ ମଥାମଣି ଭାବି, ରାଧା ଲୋ
ହଉ ହଉ ହଉ,
ଓଲୋ
ଲୋ ସିନ୍ଥିରେ ଲଗାଇ ଯମୁନା ଗଲୁ, କଣ କଲୁ ରାଧା ଲୋ ରାଧା।
କଣ କଲୁ? ଆଲୋ ଆଲୋ ରାଧା, କଣ କଲୁ?
ବାବୁରେ,
ଆଜ୍ଞା।
ଯାହା ହଉ, ଏହି ମହିରାବଣ ପ୍ରେତ ଉଦ୍ଧାର ବିଷୟର ଚତୁର୍ଥ ଥାକରେ ଆମେ ପହଞ୍ଚିଛେ।
ହଁ ହଁ ପରା,
ଯାହା ବି ହଉନା କାହିଁକି, ଆମକୁ ବିଷୟବସ୍ତୁକୁ ସମାପନ କରିବା ପାଇଁକି ପଡ଼ିବ।
ନିଶ୍ଚୟ।
ତେଣୁ ତାଙ୍କ କଥା ଅଧିକ କିଛି କହିବା ପାଇଁକି ମୋ ପାଇଁ ପାଖରେ ସମୟ ନାହିଁ।
ଆବଶ୍ୟକ ନାହିଁ।
ଖାଲି ଏତିକି କହୁଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆଉ ତା ଅଗରା ଗୋଟିଏ ଅରା।
କାଇଁ କାଇଁ?
ନାଇଁ, ସେମିତିଆ କଥା କୁହ ନା।
ନାନୀ, ମୁଁ ତୁମ ପାଇଁକି ପ୍ରଶ୍ନ ଛାଡ଼ିଥିଲି, ପୁରାଣ ପୃଷ୍ଠାରେ କେତେ ଦେବର୍ଷି, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ମତେ ଉତ୍ତର ଦବ।
ହଁ, ବାସ୍।
ଶୁଣ, ବାୟୁ ପୁରାଣ ଶ୍ଲୋକ।
ଆଚ୍ଛା।
ଦେବର୍ଷି ଧର୍ମପୁତ୍ର ତ ନାରାୟଣ ବୁଭେଇ ବାଳଖିଲ୍ୟା କ୍ରତ ପୁତ୍ରା କର୍ଦମ ପୁଲସ୍ୟ ତ ପର୍ବତ ନାରଦଶ୍ଚୈବ ସତ୍ମଜା ବୁଭବ ସନ୍ତି ଯସ୍ମାତ୍ ଦେବାନ। ପୁରାଣ ପୃଷ୍ଠାରେ ଅନେକ ଦେବର୍ଷି ଅଛନ୍ତି।
ଅଛନ୍ତି।
ଦେବର୍ଷି ଧର୍ମପୁତ୍ର ତ ଧର୍ମଙ୍କର ପୁଅ ହଉଛନ୍ତି ଦେବର୍ଷି।
ଦେବର୍ଷି।
ତେଣୁ କହିବାକୁ ଗଲେ ଅନେକ କଥା। ତେଣୁ ମୋ କହିବା କଥା, ବିଷୟବସ୍ତୁ ଥିଲା କୋଉଠି, ତୁମେ ନେଲ କୋଉଠୁ, ରଖିଲ ପୁଣି କୋଉଠି?
ଜାଣି ଯାଉନୁ।
ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଲା, ଧର୍ମରାଜ ଯୁଧିଷ୍ଠିର ଦୁଃଖ ଜଣାଇଲେ।
ଆଜ୍ଞା।
ଦେବର୍ଷି କହିଲେ, ନୀଳପଦ୍ମ ଅଛି।
ଅଛି।
ଯେଉଁଠି ନୀଳପଦ୍ମ ଅଛି, ତୁମେ ତ କହୁଛ ତୁମର 7 ଦିନ ଭିତରେ ନୀଳପଦ୍ମ ଆବଶ୍ୟକ,
ହଁ,
ହଁ
ଆବଶ୍ୟକ।
କିନ୍ତୁ ଯେଉଁଠି ନୀଳପଦ୍ମ ଅଛି, ଯିବା ପାଇଁ କି 7 ଦିନ, ଆସିବା ପାଇଁ କି 7 ଦିନ, ଏମିତି 15 ଦିନ ସମୟ ଆବଶ୍ୟକ।
ହଁ, ତାହେଲେ ମୁଁ କରିବି।
ଯଦି ତୁମେ ନୀଳପଦ୍ମ ଚାହୁଁଛ,
ହଁ,
ଆଜ୍ଞା।
ମାଙ୍କର ପୂଜା ଦେବେ ଦ୍ରୌପଦୀ, ରିଷ୍ଟ ଖଣ୍ଡନ ହବ, ପଞ୍ଚସ୍ୱାମୀକୁ ଫେରି ପାଇବେ,
ହଁ, ବାସ୍। ଆଜ୍ଞା।
ତାହେଲେ ଶୁଣ,
ତାହେଲେ ଗୋଟାଏ କାମ କର।
କଣ?
ଆରେ ପାଦୁକା ମନ୍ତ୍ର
ମନ୍ତ୍ର ଏ ପାଦୁକା
ନିୟ ଧର୍ମ ରାଜ
ନିୟ ଧର୍ମ ରାଜ ଘୋଷାକୁ ମନେ ମନେ, ଘୋଷାକୁ ମନେ ମନେ, କଦିନ ମଧ୍ୟ, ଏକ ଦିନ ମଧ୍ୟ ଲାଗିବ ସେ ଠାକୁ, ଲାଗିବ ସେ ଠାକୁ, କାର୍ଯ୍ୟ ହୋଇଯିବ ତାର,
ଘୋଷାକୁ ମନେ ମନେ, ଏକ ଦିନ ଲାଗିବ ସେଠାକୁ, କାର୍ଯ୍ୟ ହୋଇଯିବ ଜାଣ।
କାର୍ଯ୍ୟ ହୋଇଯିବ।
ଦେବର୍ଷି ନାରଦ ପାଦୁକା ମନ୍ତ୍ର ଦେଲେ, ହେ ଧର୍ମରାଜ ଯୁଧିଷ୍ଠିର, ଏଇ ପାଦୁକା ମନ୍ତ୍ରର ସାହାଯ୍ୟରେ ତୁମେ ନୀଳପଦ୍ମ ଆଣିପାରିବ।
ହଁ, ବାସ୍।
ଆଉ ସେ ନୀଳପଦ୍ମ ଅଛି କେଉଁଠି ଜାଣିଛ?
କହୁନାହାନ୍ତି।
କେଉଁଠି?
ଦକ୍ଷିଣ ସାଗର କୂଳ ନୀଳେନ୍ଦ୍ରୀ ହ୍ରଦ ମଧ୍ୟରେ। ମୋ ନାନୀ, ସେଇଟା ପୁଷ୍କରିଣୀ ନୁହଁ।
ଭଦ୍ର।
ପୁଷ୍କରିଣୀ କହିଲ, କିନ୍ତୁ ପୁଷ୍କରିଣୀ ବର୍ଣ୍ଣନା ଶ୍ଲୋକଟିଏ ଦବା ପରିବର୍ତ୍ତେ, ହେ ମୋର ଜ୍ଞାନୀଗୁଣୀ ବିଦଗ୍ଧ ସମାଜ, ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରୁଥିବେ, ସେଠି ବର୍ଣ୍ଣନା ଦେଲେ କଣ ନା ଗୋଟେ ସୁନ୍ଦରୀର ରୂପ ବର୍ଣ୍ଣନା, ବାହୁଦଞ୍ଚ ମୃଣାଳାସ୍ୟ କମଳଂ ଲାବଣ୍ୟ ଲୀଳାଚଳଂ।
ଆଜ୍ଞା। ହଁ, ବାସ୍। ହଁ
ଏଇଟା ହଉଛି ଗୋଟେ ସୁନ୍ଦରୀର ରୂପ ବର୍ଣ୍ଣନା, କୁମାର ସମ୍ଭବରେ କାଳିଦାସ କହିଛନ୍ତି।
ଓହୋ,
ସେଟା ପୁଷ୍କରିଣୀ ବର୍ଣ୍ଣନା ନୁହଁ। ପ୍ରେତ ନଥିଲା ପୁଷ୍କରିଣୀରେ, ପ୍ରେତ ଥିଲା ହ୍ରଦରେ। ତେଣୁ ଯାହା ହଉ, ଭୀମ ଆଜି ପହଞ୍ଚିଲେ ଯୁଧିଷ୍ଠିରଙ୍କ ନିକଟରେ।
ଆଜ୍ଞା।
ଦେବର୍ଷି ନାରଦ ଦେଇକିରି ଚାଲି ଯାଇଛନ୍ତି।
ହଁ।
ଭୀମ କହିଲେ, ଭାଇ, ମୋ ଭଳିଆ ଭାଇ ଥାଉ ଥାଉ ଆପଣ ଯିବେ ନୀଳପଦ୍ମ ଆଣିବା ପାଇଁ,
ଓ ଲୁପା ହଁ ନା।
ନାଇଁ ନାଇଁ,
ମୁଁ ଯିବି। ସେ ପାଦୁକା ମନ୍ତ୍ରକୁ ପାଠ କରି ଦ୍ୱିତୀୟ ପାଣ୍ଡବ ଭୀମ ପହଞ୍ଚିଗଲେ ଦକ୍ଷିଣ ସାଗର କୂଳ ନୀଳେନ୍ଦ୍ରୀ ହ୍ରଦ ନିକଟରେ। ଭୀମ ପହଞ୍ଚିଗଲେ, କହିଲେ, ହ୍ରଦ ଠିକ, ମନ୍ତ୍ର ଠିକ,
ବାସ୍,
ଠିକ ଠିକ ଠିକ,
ଜାଗା ଠିକ, ଫୁଲ ଠିକ, ଜଳ ଠିକ, ନେବି ଆଜି ଏଠୁ ମୁଁ ପଦ୍ମ ଫୁଲ।
ସବୁ ଠିକ।
ଭଲ କଥା।
ଯା ନେଇଯା।
ପଦ୍ମ ଫୁଲ ଆଣିବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମ ଉଦ୍ୟତ ହୁଅତେ ଆସିଲା ସେଇ ଅଶରୀରୀ ପ୍ରେତର ଶବ୍ଦ। ଅପେକ୍ଷା କର।
ହୁସିଆର ହୁସିଆର।
ଆଜି ସେ ଅଶରୀରୀ ପ୍ରେତ ପଥରୋଧ କଲା ଭୀମଙ୍କର।
ହଁ, କଣ?
କହିଲା, ଶୁଣ, ତୁମେ ନୀଳପଦ୍ମ ନୁହଁ, କି ଏଠି ଯାହା ନାହିଁ ତା କର, ମୋର ଆପତ୍ତି ନାହିଁ, କିନ୍ତୁ ମୋ ମାଗିବା ଜିନିଷ ଯଦି ତୁମେ ଦେଇପାରିବ ତାହେଲେ ଏଠୁ ନୀଳପଦ୍ମ ନେଇପାରିବ। ଭୀମ କିନ୍ତୁ ଏସବୁ କଥା ଶୁଣିବା ପାଇଁ କି ଆଜ୍ଞା ପ୍ରସ୍ତୁତ ନଥିଲେ।
ନାଇଁ।
ଭୀମ କହିଲେ, ମୂର୍ଖ, ତୁ ଜାଣିବା ଦରକାର ପାପିଷ୍ଠ, ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ଭୀମ ପୁରୁଷ, ମାରିବି ନହେଲେ ମରିବି, ଏଛାର ଜୀବନକୁ ଏତେ ମୋର ଡର ଭୟ ନାହିଁ।
ହଁ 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 ହଁ।
ଆପଣ ମାନଙ୍କର ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ। କଣ ଆଜି କହିଲେ ବାବା?
କଣ କହିଲେ?
ଆରେ ପଛଘୁଞ୍ଚା ନାହିଁ ବୀର,
ନମରେ ସେ କେବେ।
ମୁଁ ହଉଛି ବୀର ପୁରୁଷ, ମାରିବି ନହେଲେ ମରିବି, ନେବି ଏଠି ନିଶ୍ଚିନ୍ତ ଭାବରେ ପଦ୍ମ ଫୁଲ। ଯେତେବେଳେ ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ ନୀଳପଦ୍ମ ଆଣିବା ପାଇଁ ଉଦ୍ୟତ ହେଲେ, ଅଶରୀରୀ ପ୍ରେତ ଆଜି କଣ କଲା?
ହଁ ହଁ। କଣ କଲା?
ଜଳର
ମଧରେ କିଏ ଭୀମ ପାଦ ଧରି ଜଳର ପାଦ ଧରି ଜଳର ମଧ୍ୟରେ କିଏ?
ଭୀମ ପାଦ ଧନ, ଆଜି ଦ୍ୱିତୀୟ ପାଣ୍ଡବ ଭୀମ କିନ୍ତୁ ପ୍ରେତର କବଳରେ କବଳିତ ହେଇ ବୁଡ଼ିକିରି ସେଇଠି ରହିଲେ। ଗୋଟିଏ ଦିନ ବିତିଗଲା, ତାପର ଦିନ ଯୁଧିଷ୍ଠିର ଅର୍ଜୁନକୁ ପଠାଇଲେ, ଅର୍ଜୁନ ମଧ୍ୟ ସେଇଠାରେ ହିଁ ରହିଗଲେ, ନକୁଳ ଗଲେ ସେଇଠି ରହିଲେ, ସହଦେବ ଗଲେ ସେଇଠି ରହିଲେ। ଆଜ୍ଞା 7 ଦିନରୁ ଚାରି ଭାଇ 4 ଦିନ ରହିଗଲେ ଗୋଟିଏ ଗୋଟିଏ ଦିନରେ। ଆଉ ମାତ୍ର ହାତରେ ଅଛି କେତେ ଦିନ? ନା 3 ଦିନ। ଧର୍ମରାଜ ଯୁଧିଷ୍ଠିର ଏଣେ ବିଚାର କଲେ, ଭାଇମାନେ ମୋର ଗଲେ ଏପର୍ଯ୍ୟନ୍ତ ଫେରିଲେନି, ମୁଁ କଣ କରିବି? ସେଇ ପାଦୁକା ମନ୍ତ୍ରକୁ ପାଠ କରି ଧର୍ମରାଜ ଯୁଧିଷ୍ଠିର ହ୍ରଦ ନିକଟରେ ଯାଇ ପହଞ୍ଚିଗଲେ। ଆରେ ସବୁ ତ ଠିକ, ଭାଇମାନେ ମୋର ଗଲେ କୁଆଡ଼େ? ଠିକ ଅଛି, ମୁଁ ଆଗ ପଦ୍ମ ଫୁଲ ଆୟତ କରେ, ତାପରେ ଯାଇ ଭାଇମାନଙ୍କୁ ଖୋଜିବି।
ବାସ୍ ବାସ୍।
ଯେତେବେଳେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ପଦ୍ମ ଫୁଲ ଆଣିବା ପାଇଁ ଉଦ୍ୟତ ହେଲେ, ଆସିଲା ସେଇ ଅଶରୀର ପ୍ରେତର।
ଅପେକ୍ଷା କର, ଅପେକ୍ଷା କର।
କିଏ ତୁମେ?
ମୁଁ ହଉଛି ଅଶରୀରୀ ପ୍ରେତ।
ଅଶରୀରୀ ପ୍ରେତ?
ହଁ।
ମୋ କଥା ଆଜି ତୁମେ ଅଟକ ରଖୁଛ?
ବାଧ୍ୟ ହଉଛି। ତମେ କିଏ?
ମୁଁ ହଉଛି ଧର୍ମରାଜ ଯୁଧିଷ୍ଠିର।
ଆସିଛ କୋଉଠିକି?
ନେବି ଏଠୁ ନୀଳପଦ୍ମ।
ନେଇପାରିବ ନାହିଁ।
କାରଣ?
ଯଦି ତୁମେ ଏଇଠୁ ପଦ୍ମ ଫୁଲ ନବ, ତାହେଲେ ମୋର ଆବଶ୍ୟକ ପଦାର୍ଥ ତୁମେ ଦେଲେ।
ଅଶରୀରୀ ପ୍ରେତ ଆଜି କହିଲା, ହେ ଧର୍ମରାଜ ଯୁଧିଷ୍ଠିର, ଅପେକ୍ଷା କର, ତୁମେ ଜଣେ ଜ୍ଞାନୀ, ବିବେକୀ, ପଣ୍ଡିତ, ବିଦ୍ୱାନ, ସବୁ କିଛି ତୁମର ଜାଣିବା ଦରକାର।
ହଁ।
ତୁମରି ଭଳିଆ ଚାରି ଜଣ ମୋ କଥା ନ ମାନିବାରୁ ମୁଁ ତାକୁ ଏଇଠି ବୁଡେଇକି ରଖିଛି। ମୋର ମାଗିବା ଜିନିଷ ହଉଛି ତ୍ରେତୟା ଯୁଗର ସତୀ ସୀତାଙ୍କର ପାଦ ଧୂଳି। ଯଦି ତୁମେ ମତେ ଦବ ତାହେଲେ ଏଠୁ ନୀଳପଦ୍ମ ନବ, ତା ନହେଲେ ନେଇପାରିବନି।
ନହେଲେ ପାଣିରେ ବୁଡେଇକିରି ଏଠି ଜୀବନ ନେବି ତମର।
ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, ମୁଁ କଣ କରିବି? ତାହେଲେ ନିଶ୍ଚିନ୍ତ ଭାବରେ ଅଶରୀରୀ ପ୍ରେତ ମୋ ଭାଇମାନଙ୍କୁ ବୁଡେଇକି ରଖି, ତା କଥା ସେମାନେ ମାନି ନାହାନ୍ତି, ମୁଁ କଣ କରିବି? ଆଜ୍ଞା ଆମର କବିମାନେ ପ୍ରମାଣ କରିଛନ୍ତି, ଜଣେ ବିବେକୀ, ଜ୍ଞାନୀ, ବିବେକୀ, ପଣ୍ଡିତ, ବିଦ୍ୱାନ ଏମାନେ କୌଣସି କଥା ହଠାତ୍ ବିଚାର ନିଅନ୍ତି,
କରନ୍ତି ନାହିଁ, ହଠାତ୍ ପଦକ୍ଷେପ ନିଅନ୍ତି ନାହିଁ,
ବିଚାର ନେଇକିରି ସବୁ କାର୍ଯ୍ୟ କରନ୍ତି।
ଆଚ୍ଛା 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 ଆଚ୍ଛା।
ଆପଣ ମାନଙ୍କର ଭାରବୀ ଆଜି ସୁନ୍ଦର ଭାବରେ କହିଲେ ଶ୍ଲୋକରେ, ସହସା ବିଧୟତେ ମ ବିକ୍ରିୟା ମ ବିବେକ ପରଂ ପଦାଙ୍ଗ ପଦ ଗୁଣ ତୋହି ବିମୂର୍ଷ୍ୟକାରିତା ଗୁଣଲବ୍ଧା ସଦା ସମ୍ପଦ।
କଣ କହିଲେ?
ସହସା ବା ହଠାତ୍ କୌଣସି କାର୍ଯ୍ୟ କରିବା ପାଇଁ କି ନିଷ୍ପତ୍ତି ନେବା ନାହିଁ। ଆପଣ ମାନଙ୍କର ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ଆଜି କହିଲେ। ମୋ ନାନୀ ଭାଗବତ ପଦ ବୋଲୁଥିଲ, ଶୁଣ କେମିତି ବୋଲା ଯାଉଛି। ଆରେ ବୁଝି ବିଚାରି କାର୍ଯ୍ୟ କଲେ,
ବୁଦ୍ଧି ବିଚାରି କାର୍ଯ୍ୟ କଲେ ପଡ଼ଇ ଭଲେ, ପ୍ରମାଦ ନ ପଡ଼ଇ ଭଲେ।
ପ୍ରମାଦ ନ ଯେକୌଣସି କାର୍ଯ୍ୟ ବିଚାର ନେଇକିରି କରିବା। ନୀତି ଶତକରେ ରାଜା ଭର୍ତ୍ତୃହରି ବି ମଧ୍ୟ ସେଇ ନ୍ୟାୟ ଦେଲେ। କଣ କହିଲେ? ନା ଗୁଣବଦ ଗୁଣବଦ୍ୱ ପୂର୍ବତା କାର୍ଯ୍ୟ ମାଦ ପରିଣତିର ବଧାର୍ଯ୍ୟ ଯତ୍ନ ତ ପୀଡ଼ୟନ ପିବେଂଶ ମୃଗ ତୁଷ୍ଣେଶ ସଲିଳଂ ପିପାସର୍ଦ୍ଧିତ କଦାଚିଦପି ପର୍ଯ୍ୟନ୍ତ ସବିସାତ ମାସ ଦୟତେ। ବିଚାର କରିବା।
ଚାଲ ଚାଲ।
ଧର୍ମରାଜ ଯୁଧିଷ୍ଠିର ହ୍ରଦ ନିକଟରେ ଭଗବାନ ପ୍ରାଣପ୍ରିୟ କୃଷ୍ଣକୁ ଆଜି ଡାକିଲେ।
ଆଜ୍ଞା।
ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀଙ୍କର ଗୋଟିଏ ପଦ।
ଆଜ୍ଞା, ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ।
କେମିତି ଆଜି ଡାକିଲେ?
ଧୀରେ ଧୀରେ।
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି
କି ଦୋଷେ ପାଣ୍ଡବ ପ୍ରିୟ ଦଣ୍ଡୁ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ।
ଦାଣ୍ଡ କଥା
ହଁ, ଅରେ ମୋ ରଥରେ ଆପଣ କାଣ୍ଡ করে ନେଲ ବାଳିର ପ୍ରାଣ ହେ।
ସାଣ୍ଡରେ ତାଣ୍ଡ
ତାଣ୍ଡବ ନୃତ୍ୟ କାରିକି, ତାଣ୍ଡବ ନୃତ୍ୟ କାରିକି, ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଭଣ୍ଡ କରିଦେଲ
ତାଣ୍ଡବ
ବିଷ୍ଣୁ
ଲଗାଇ ଦେଲି ଭେଲ କି ହେ।
ବଡ ଭଗବାନ ଯୁଗେ ଯୁଗେ ଭକ୍ତ ବଡ ଭଗବାନ ହଉଛନ୍ତି ସାନ। ପ୍ରାଣପ୍ରିୟ କୃଷ୍ଣ ଆସି ପହଞ୍ଚିଗଲେ, ପରିବେଶ ପରିସ୍ଥିତି ଦେଖିଲେ, ଧର୍ମରାଜଙ୍କ ନିକଟରୁ ସବୁର ବୃତ୍ତାନ୍ତ ବୁଝିଲେ।
ଆଜ୍ଞା।
ବୁଝିବା ପରେ ବିଚାର କଲେ, ଏ ସ୍ଥାନକୁ ଦେବର୍ଷି ନାରଦ ନ ଆସିଲେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଭଗବାନ କୃଷ୍ଣ ସ୍ମରଣ କଲେ ଦେବର୍ଷି ନାରଦଙ୍କୁ। ଦେବର୍ଷି ନାରଦ ଆସି ପହଞ୍ଚିଲେ। ଯେତେବେଳେ କୃଷ୍ଣ ଠାକୁର କହିଲେ, ହେ ଦେବର୍ଷି, ଦେଖ, ଏ ପାଣ୍ଡବ ମୋର ପ୍ରିୟ, ଏମାନେ ମୋର ପ୍ରାଣ, ଏ ମୋର ଜୀବନ, ଆଙ୍କ ବିହୁନେ ମୁଁ ତେଳେ ମାତ୍ର ବଞ୍ଚି ପାରେ ନା।
କଣ ହେଲା? ପ୍ରାଣ, ଜୀବନ। ନାଇଁ।
ଏମାନଙ୍କୁ ଉଦ୍ଧାର କରିବା ପାଇଁ ହେଲେ ଏ ହ୍ରଦ ମଧ୍ୟରେ ଗୋଟେ ଅଶରୀରୀ ପ୍ରେତ ଯୁଧିଷ୍ଠିରଙ୍କୁ ଛାଡି ଚାରି ଭାଇକି ବୁଡେଇକି ରଖିଛି। ସେ କହୁଛି ତ୍ରେତୟା ଯୁଗର ସୀତା ସତୀଙ୍କର ପାଦ ଧୋଇ ନେଲେ ସେ ଯାଇ ଉଦ୍ଧାର କରିବ ଚାରି ଭାଇକି, ତା ନହେଲେ ନାହିଁ।
କଣ କହୁଛି? ପାଦ ଧୂଳି। ହଁ, ନାଇଁ ପରା।
କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଏ କଥା ଆଜି କହିଦେଇଛନ୍ତି, ବିଚାର କଲେ ଦେବର୍ଷି ନାରଦ, ଏ ସମସ୍ୟାର ସମାଧାନ ପ୍ରଭୁ ମୁଁ କରିପାରିବି।
ଆଚ୍ଛା ଆଚ୍ଛା, ହଁ, ତାହେଲେ କିଭଳି ଭାବରେ ହବ ସମସ୍ୟାର?
ଏ ବିଶ୍ୱରେ ଗୋଟିଏ ପୁଅ, ତାହେଲେ ସେ ପୁଅ କିଏ?
ଗୋଟାଏ ପୁଅ। କିଏ?
ସେ ପୁଅଟା କିଏ?
ନାନୀ ଶୁଣ ଶୁଣ ଶୁଣ।
ଆପଣ ମାନଙ୍କର ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ।
ଆଚ୍ଛା, କଣ କହିଲେ?
କଣ ଆଜି କହିଲେ? ଆରେ ରାମଦୂତ ଅତୁଳିତ ବଳ ଧାମ, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ସୁତ ପବନ
ସୁତ ନାମା।
ହନୁମାନ ଏ ସମସ୍ୟାର ସମାଧାନ କରିପାରିବେ।
ବଜରଙ୍ଗବାଲି।
ଏ କଥାକୁ ଶୁଣି କୃଷ୍ଣ ଠାକୁର କହିଲେ, ନାରଦ, ଏଇଟା କୋଉ ଯୁଗ?
ହଁ ହଁ ପ୍ରଭୁ, ବର୍ତ୍ତମାନ ଦ୍ୱାପର ଯୁଗ।
ତ୍ରେତୟା ଯାଇଛି, ଦ୍ୱାପର ଯୁଗର ଶେଷ ସମୟ।
ହଁ,
ଏ ଶେଷ ସମୟରେ କଣ ଆଉ ହନୁ ଅଛି? ସେ ଆସିବ, ଏ ବିପଦରୁ ମତେ ଉଦ୍ଧାର କରିବ? ନାରଦ କହିଲେ, ନାଇଁ ପ୍ରଭୁ ନାଇଁ, ହନୁ ଅଛି, ହନୁ ସେଇ ଜାଗାରେ ଅଛି।
ହନୁମାନ
ଆରେ ରାମ ରାମ ରାମ
ରାମ ରାମ ରାମ
ଜପେ ଅବିରାମ,
ସେତୁ ମୂଳରେ,
ସେତୁ ମୂଳରେ,
ସେତୁ ମୂଳରେ,
ତ୍ରେତା ଯେ ଯାଇଣ ଦ୍ୱାପର ହୋଇଣ, ଜପନ ସରେ ଜପନ ସରେ।
ଜପନ ସରେ।
ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ସେଇ ତ୍ରେତୟା ଯୁଗରୁ ମହାବୀର ବଜରଙ୍ଗ ବଲି ହନୁମାନ ସେତୁ ବନ୍ଧ ନିକଟରେ ଆପଣଙ୍କୁ ହିଁ କେବଳ ଡାକୁଛି।
ଆଜ୍ଞା,
କଣ ଏବେ ହବ?
କିଛି ବ୍ୟସ୍ତ ହବାର ନାହିଁ ପ୍ରଭୁ। ତାହେଲେ ତମେ କହୁଛ ସେଇଠି ହନୁ ଅଛି, ତାହେଲେ ସେ ଦାୟିତ୍ୱ ମୁଁ ନଉଛି,
ନାରଦ ଆଜି ଗଲେ ହନୁ ନିକଟକୁ, ପହଞ୍ଚି ଗଲେ ହନୁ ନିକଟରେ।
ଯିବି ନା।
ହନୁକୁ ଆଜି କହିଲେ, କହିଲେ ରେ ହନୁ, ଆରେ ତୁମ ପ୍ରଭୁଙ୍କୁ ପଡିଛି ବିପଦ, ତମକୁ ଯିବାକୁ ହବ।
ବାଦ ପାଲା ନାଇଁ, ଶୁଣ।
ହନୁ ଆଜି କହିଲେ, ହେ ଦେବର୍ଷି, ମୋର ହାତ ଚଳୁନି, ଗୋଡ ଚଳୁନି, ରାମରୁ ରାମ ମଟା କଟିଗଲାଣି, କେବଳ ରାରେ ଅଛି, ମୁଁ କଣ ମୋ ପ୍ରଭୁଙ୍କୁ ଏଇ ବିପଦରୁ ଉଦ୍ଧାର କରିପାରିବି?
ନାଇଁ, ଚଳୁନାହିଁ। ବଳ ପାଉନାହିଁ ମୋର।
ଦେବର୍ଷି କହିଲେ, କହିଲେ ରେ ହନୁ, ହତଭାଗା ଜନ୍ମ ହେଲୁ, କୁଆଡେ ଗଲୁ କୁଆଡେ ଆସିଲୁ ଠିକ ନାହିଁ ଠିକଣା ନାହିଁ।
କଣ କହିଲି? ନାଇଁ ପରା,
ଆରେ ମା ସ୍ତନ୍ୟରୁ ସିନା କ୍ଷୀର ପାନ କରିଥିଲେ ତ ସର୍ବାଙ୍ଗରେ ବଳ ହେଇଥାନ୍ତା, ତ ପ୍ରଭୁଙ୍କୁ ଉଦ୍ଧାର କରିଥାନ୍ତୁ।
ହେଇଥାନ୍ତା।
ହେଲେ ବର୍ତ୍ତମାନ କଣ ହବ? ଗୋଟେ କାମ କର, ତୁ ଏଇଠି ଥା, ତୋ ମା ଅଞ୍ଜନା ଖିନି ଖିନା ବନରେ ଅଛି, ମୁଁ ତା ନିକଟକୁ ଯିବି, ମୁଁ କହିବି, ସେ ତତେ କ୍ଷୀର ଦବ, ତୁ ତାକୁ ପାନ କରିବୁ, ତୋ ସର୍ବାଙ୍ଗରେ ବଳ ହବ, ତୁ ଏ ବିପଦରୁ ତୋ ପ୍ରଭୁଙ୍କୁ ଉଦ୍ଧାର କରିବୁ।
ହଁ ଦେବର୍ଷି, ତମେ ଟିକେ ଶୀଘ୍ର ଯାଅ, ପ୍ରଭୁଙ୍କୁ ବିପଦ ପଡିଛି। ଶକ୍ତି ସିନା ମୋର ହେଲେ ପ୍ରଭୁଙ୍କ କାମରେ ଯାଇକିରି
ନାରଦ ଆଜି ପହଞ୍ଚିଲେ ଖିନି ଖିନା ବନ ଅଞ୍ଜନା ନିକଟରେ।
ସବୁ କହିଲେ।
ଆଜି ଅଞ୍ଜନା ମା ଦେବର୍ଷିଙ୍କୁ ଦେଖିଦେଲେ, କହିଲେ ଦେବର୍ଷି, ଆପଣ ଏ ଅସମୟରେ? ଆଜି ଦେବର୍ଷି ନାରଦ କହିଲେ, ଅଞ୍ଜନା ମା, ମୁଁ ତୁମରି ପାଖକୁ ଆସିଛି, ତୁମ ପୁଅର ଆଉ ବଳ ପାଉନି, ତୁମେ ତାକୁ କ୍ଷୀର ଦବ, ତା ସର୍ବାଙ୍ଗରେ ବଳ ହବ, ସେ ତା ପ୍ରଭୁଙ୍କୁ ଉଦ୍ଧାର କରିବ। ଅଞ୍ଜନା କହିଲେ, କଣ ହେଲା? ପୁଅ କିଏ କାହାର ପୁଅ, କିଏ କାହାର ମା?
ପୁଅ ହନୁମାନ,
ମୁଁ କାହାର ମା ନୁହେଁ କି ମୋର କେହି ପୁଅ ନାହିଁ।
ହନୁ ହଉଛି ତମରି ପୁଅ।
ବହୁ କଷ୍ଟରେ ଦେବର୍ଷି ବୁଝାଇବା ପରେ ଅଞ୍ଜନା ମା ରାଜି ହେଲେ, କହିଲେ କ୍ଷୀର ଦେବି, ହଉ ଆପଣ ଯଦି କହୁଛନ୍ତି, କିନ୍ତୁ ଗୋଟେ ସର୍ତ୍ତ।
ହଉ ଯାଉ।
ସେ ସର୍ତ୍ତ ହଉଛି ଏଇଆ, ଖିନି ଖିନା ବନରୁ ସେତୁ ବନ୍ଧ 90 ଯୋଜନ ବାଟ, ଏ 90 ଯୋଜନ ବାଟ, ମୁଁ ଏଇଠି ରହିକିରି କ୍ଷୀରଟାକୁ 5 ଧାରରେ ପଠେଇବି, ହନୁ ତାକୁ 5 ଧାରରେ ପାନ କରିବ ବା 5ଟି ମୁହଁରେ ପାନ କରିବ।
ଲଢେଇ ପାଲା ହିସାବରେ ତମ କାମ।
ଆଜି ଗଲା କ୍ଷୀର, ଆଜି ଗଲା, ହନୁ ପାନ କଲେ।
ହଁ, ତାକୁ କହିଲେ ଅସୁବିଧା।
ହନୁ ଆଜି କଣ କଲେ?
କଣ କଲା?
ଯେତେବେଳେ ବଳ ହେଇଛି, ଆରେ ପବନ ହୁଙ୍କାରେ ଆଜି ଚଳିଗଲା ବୀର, ପ୍ରଭୁକୁ ସମ୍ମୁଖେ ଦେଖି ଲୋଟିଲା ଶୁଣ
ହଁ ହଁ, ଲୋଟିଲା ପୟର। ହେ ଶୁଣ, ହେ ଶୁଣ, ଶୁଣ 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 ଶୁଣ, ଦୁନିଆଟା ସତ୍ୟ।
ଦୁନିଆଟା। ପହଞ୍ଚିଲେ କିଏ ନା ଆଜି ହନୁ। କହିଲେ, ପ୍ରଭୁ କାହିଁକି ଆପଣ ମତେ ଡାକିଲେ, କଣ ପାଇଁ କି ଡାକିଲେ? ପ୍ରଭୁ ଆଜି କହିଲେ ରେ ହନୁ, ଆରେ ତ୍ରେତୟା ଯୁଗରେ ମୁଁ ରାମ ଅବତାର ଥିଲି, ତୁ ଥିଲୁ ଏଇ ହନୁ, କିନ୍ତୁ ବହୁତ ସାହାଯ୍ୟ କରୁଛୁ, ବହୁତ ବିପଦରୁ ମତେ ଉଦ୍ଧାର କରୁଛୁ।
ବହୁ ବହୁ
କିନ୍ତୁ ଏ ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର, କିନ୍ତୁ ଏ କୃଷ୍ଣ ଅବତାରରେ ତୁ ଜାଣିଥିବୁ ହନୁ, ସେ ପାଣ୍ଡବ ମୋର ପ୍ରାଣ, ସେ ମୋର ଜୀବନ, ସେ ମୋର ସର୍ବସ୍ୱ, ତାଙ୍କ ଲାଗି ମୁଁ ବହୁତ ବଦନାମ ସହିଛି, ହେଲେ ତାଙ୍କର ଦୁଃଖ କଷ୍ଟ ମୁଁ ତିଳେ ମାତ୍ର ସହିପାରେ ନା।
ହେଇଛି କଣ କୁହନ୍ତୁ ପ୍ରଭୁ?
ହେଲେ କଥା କଣ କି ହନୁରେ, ଏଇ ଯୋଉ ହ୍ରଦ ତୁ ଦେଖୁଛୁ, ଏ ହ୍ରଦରେ ଅଛି କିଏ ନା ଗୋଟେ ଅଶରୀରୀ ପ୍ରେତ। ସେ ଅଶରୀରୀ ପ୍ରେତ କହୁଛି କଣ ନା ନୀଳପଦ୍ମ ଯଦି ଦବ, ଚାରି ଭାଇଙ୍କୁ ଯଦି ଉଦ୍ଧାର କରିବ, ତ୍ରେତୟା ଯୁଗର ସତୀ ସୀତାଙ୍କର ପାଦ ଧୂଳି ତାର ଆବଶ୍ୟକ। ହନୁ ଆଜି ପାଦ ତଳେ ପଡ଼ିଗଲେ, କହିଲେ ପ୍ରଭୁ, ତ୍ରେତୟା ଯୁଗରେ ଏତେ ସାହାଯ୍ୟ କଲି, ଭୀଷଣ କଷ୍ଟ ସହିଲି, ତଥାପି ଆପଣଙ୍କର ମନସା ତ ମେଣ୍ଟିଲାନି। ୟା ଦ୍ୱାପର ଯୁଗରେ ବୁଢ଼ା ହନୁଟାକୁ ପୁଣି ଭୀଷଣ ପରୀକ୍ଷାରେ ଆପଣ ପକାଉଛନ୍ତି। ମୁଁ କ'ଣ କରିବି ପ୍ରଭୁ, ମୁଁ କ'ଣ କରିବି? ସତରେ ଯଦି ମୁଁ ଆପଣଙ୍କର ଦାସନୁଦାସ ହେଇଥିବି, ଆପଣଙ୍କର ସେବା ପୂଜା କରିଥିବି, ପ୍ରକୃତରେ ଯଦି ମୁଁ ଆପଣଙ୍କୁ ଭକ୍ତି କରିଥିବି, ନିଶ୍ଚିନ୍ତ ଭାବରେ ମୁଁ ଆଜି ମାଙ୍କର ପାଦ ଧୂଳି ଦେବି। ଆଜି ହନୁ କ'ଣ କଲେ? ମହାବୀର ବଜରଙ୍ଗ ବୋଲି ହନୁମାନ ନା ସେଇ ସ୍ଥାନର ହୃଦୟଟାକୁ ବିଦୀର୍ଣ୍ଣ କରିଦେଲେ। ହୃଦୟ ମଧ୍ୟରେ ରାମ ଠାକୁର, ସାନ ଠାକୁର ଲକ୍ଷ୍ମଣ, ଜନକ ନନ୍ଦିନୀ, ବୈକୁଣ୍ଠର ପାଟରାଣୀ ପରମ ବୈଷ୍ଣବୀ ସୀତା ମାଙ୍କୁ ଦେଖେଇଦେଲେ। ଅଶରୀରୀ ପ୍ରେତ ଆଜ୍ଞା ପାଦ ଧୋଇ ନବ କଣ? ଯେତେବେଳେ ମାଙ୍କୁ ଦର୍ଶନ କଲା, ନୀଳପଦ୍ମ ସହିତ ଚାରି ଭାଇଙ୍କୁ ଉଦ୍ଧାର କଲା। ଏ ପଦ୍ମକୁ ନେଇ ପାଣ୍ଡବ ମାନେ ଦ୍ରୌପଦୀଙ୍କୁ ଦେଲେ। ଦ୍ରୌପଦୀ ବନଦେବୀଙ୍କର ପୂଜା କରି ରିଷ୍ଟ ଖଣ୍ଡନ କରି ପଞ୍ଚସ୍ୱାମୀଙ୍କୁ ବଞ୍ଚେଇଲେ। ଏ ଯୋଉ ମହିରାବଣ ପ୍ରେତ, ଆପଣମାନେ ଜାଣିଥିବେ ତ୍ରେତୟା ଯୁଗରେ ଏ ମହିରାବଣ ରାମ ଲକ୍ଷ୍ମଣକୁ ପାତାଳପୁରକୁ ନେଇ ଯାଇଥିଲେ ମାରିବା ପାଇଁକି। ତାଙ୍କ ପଛ ପଛ ହନୁମାନ ଆଜ୍ଞା ମାଛି ରୂପରେ ଯାଇଥିଲେ। ଯେତେବେଳେ ମାରିଲା ବେଳେ କହନ୍ତି, କିନ୍ତୁ ଏମାନେ କହିଲେ କ'ଣ ନା ଆମେ ହଉଛୁ ରାଜା ଘର ପୁଅ, ପ୍ରଣାମ କେମିତି ଶିଖିନୁ, ତୁମେ ଆମକୁ ପ୍ରଣାମ ଶିଖେଇ ଦିଅ। ଯେତେବେଳେ ମହିରାବଣ ପ୍ରଣାମ ଶିଖାଏ, ହେଲା କ'ଣ ନା ମାଛି ରୂପରେ ତ ଥିଲେ ହନୁମାନ, ମା କାଳୀଙ୍କ ହସ୍ତରୁ ଖଡ଼ଗ ନେଇ ମହିରାବଣକୁ ବିନାଶ କରିଥିଲେ। ମହିରାବଣ ମୃତ୍ୟୁ ସମୟରେ ପ୍ରଭୁଙ୍କର ଦର୍ଶନ ପାଇଥିଲେ, ମାଙ୍କର ଦର୍ଶନ ପାଇନଥିଲେ। ତେଣୁ ତାଙ୍କର ଅତୃପ୍ତ ଆତ୍ମା ସେ ଦକ୍ଷିଣ ସାଗର କୂଳ ନୀଳେନ୍ଦ୍ରୀ ହ୍ରଦ ମଧ୍ୟରେ ଘୁରି ବୁଲୁଥିଲା। ସେ ଯେତେବେଳେ ମାଙ୍କର ଦର୍ଶନ ପାଇଲେ, ନୀଳପଦ୍ମ ଦେଲେ ଏବଂ ଚାରି ଭାଇଙ୍କୁ ଉଦ୍ଧାର କଲେ। ଏମାନେ ନେଇକିରି କ'ଣ କଲେ ନା ଦ୍ରୌପଦୀଙ୍କୁ ଦେଲେ। ଦ୍ରୌପଦୀ ବନଦେବୀଙ୍କର ପୂଜା ଅର୍ଚ୍ଚନା କରି ରିଷ୍ଟ ଖଣ୍ଡନ କଲେ।
ଏଇଟା ଆମର ଥିଲା କଥା।
ଲଢେଇ ପାଲା ଇଏ କଣ ନାନୀ କହିଲା ଭିତରେ ନା ଆଉ ତ ତମେ କହୁନା ସୁତୁରା ହେଇଗଲାଣି।
ଅଛି ଅଛି ଅଛି, ମୁଁ କହିଛି ନା, ଦକ୍ଷିଣ ସାଗର କୂଳ ନୀଳେନ୍ଦ୍ରୀ ହ୍ରଦ, ସେ ହ୍ରଦଟିର ପରିସୀମା ମୋ ନାନୀ କୁହ କେତେ?
କିଛି ନାହିଁ।
ତେଣୁ ଏ ଯୋଉ ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିର ସୁନ୍ଦର ଜଗତ ବ୍ୟାପକ ନାରାୟଣ ଆମର ଏହି ସିଦ୍ଧାର୍ଥଭକ୍ତି ଲଢେଇ ପାଲାର ସମସ୍ତ କର୍ମକର୍ତ୍ତାମାନଙ୍କର, ଉଭୟ ପକ୍ଷ ପାଲା କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନ୍ତରରେ ପବିତ୍ରତା ଆଣନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତତ୍ ସଙ୍ଗେ ସଙ୍ଗେ ଏ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ହରି। ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଯା ଯା ଚାଲି, ଯା ଯା ଚାଲି,
ଜୟ ସୀତାରାମ ବୋଲି ରେ
ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଅମଳ କମଳ ଦଳ ବିମଳ ଲୋଚନ,
ଅମଳ କମଳ ଦଳ ବିମଳ
ପଦ ଯୁଗଳ ସୀତ ସାରିରେ
ମନ ଯା ଯା ଚାଲି, ଜୟ ସୀତାରାମ ବୋଲି।
ଗୁଣି ଗୁଣ ଭୂଷଣ ମୋ ଡେରିଲେ ଶ୍ରବଣ,
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି। ବାବା ବାବା
ସହଜେ ବାଳିକା ମୋହି ନ ଜାଣଇ କିଛି,
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଜ୍ଞାନର ସାଗର ମଧ୍ୟେ ଡଙ୍ଗା ପକାଇଛି,
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଅମଳ କମଳ ଦଳ ବିମଳ ଲୋଚନ,
ଅମଳ କମଳ ଦଳ ବିମଳ
ସାରିରେ ମନ ଯା ଯା ଚାଲି।
ଲଢ଼େଇ ପାଲାର ଯେଉଁ ବିଷୟବସ୍ତୁ ମହିରାବଣ ପ୍ରେତ ଉଦ୍ଧାର ଏଠି ଶେଷ ହେଇଛି। ବଡ଼ ସୁନ୍ଦର ଭାବରେ ଆମର ଦୁଇ ଜଣ ସ୍ୱନାମଧନ୍ୟା ଗାୟିକା ତାଙ୍କର ଏହି ବିଷୟବସ୍ତୁର ଉପସ୍ଥାପନ କରିଛନ୍ତି, ବନଲତା ବେହେରା ଏବଂ ଲକ୍ଷ୍ମୀପ୍ରିୟା ଦାଶ। ଉଭୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତେବେ ଦ୍ୱିତୀୟ ଅଧ୍ୟାୟର ଶେଷ ଥାକରେ ଗୋଟିଏ ପ୍ରଶ୍ନ ରଖିଛନ୍ତି ବନଲତା ବେହେରା। ସେ ପ୍ରଶ୍ନଟି ହେଉଛି ଯେ ଯେଉଁ ଦୀପ, ସେ ଦୀପର ପରିସୀମାଟା କେତେ? ଏଇ ଯେଉଁ ପ୍ରଶ୍ନ ସେ ରଖିଛନ୍ତି ଦୀପ ସମ୍ପର୍କରେ, ତାକୁ ଉତ୍ତର ରଖିବେ ଲକ୍ଷ୍ମୀପ୍ରିୟା ଦାଶ।
ଦକ୍ଷିଣ ସାଗରର ନୀଳାଦ୍ରି ହ୍ରଦର ଯୋଜନା ବା ପରିସର ଇଏ ହେଉଛି 95 ଯୋଜନ ତାର ପରିସରର ପରିମାପ।
ଉତ୍ତରଟି ଠିକ୍ ଅଛି ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ, କାରଣ ଆଜି ସମୟରେ ଆମର ଯେଉଁ ପାଲା ସଂସ୍କୃତି, ଏ ପାଲା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯୁବ ପ୍ରତିଭାମାନେ ଏବଂ ଗାୟିକାମାନେ ଆଗକୁ ଆଗେଇ ଆସିଛନ୍ତି।
ଆଜ୍ଞା।
ମୁଁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ଅନୁରୋଧ କରୁଛି ଏହା ଯେ ଆମର ପାଲା ସଂସ୍କୃତି ଭିତରେ ଦେଇକରି ଆମର ପ୍ରାଚୀନ ଛାନ୍ଦ, ଚଉପଦୀ, ଚଉତିଶା, ପୁରାଣ ଶାସ୍ତ୍ର ଆଗକୁ ଆଗକୁ ଆମେ ନେଇ ଆସୁଛୁ। ଆପଣମାନେ ପୁଣି ଥରେ ଦେଖିବେ ଆହୁରି ଆ ପରପର ଅଧ୍ୟାୟମାନଙ୍କରେ ଏଇ ପାଲା ଶୃଙ୍ଖଳାରେ ବିବିଧ ପାଲାକୁ। ତେବେ ଏଇଠି ଆଜିର ଏଇ ଅବସ୍ଥାକୁ, ଏଇ ପାଲାକୁ ଏଠାରେ ରଖୁଛୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ ହୁଳାହୁଳି ସଙ୍ଗତରେ ବିଶ୍ୱର
ଆନନ୍ଦ ସାଗରେ ହୁଳହୁଳି